ଷ୍ଟାର ଦମ୍ପତିଙ୍କ ବିବାଦ ଏବେ ସବୁଠି ଚର୍ଚ୍ଚାରେ। କିଏ କାହା ଉପରେ ଦୋଷ ଲଦୁଛି, ସେ କଥା କହିବା ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ସାଧାରଣ ଲୋକେ ଏଇ ଖବର, ଏଇ କଥା ଶୁଣି ଶୁଣି କାନ ପୁରା ବନ୍ଦ ହେଇଗଲାଣି। ଆମ ସହିତ ଅଛନ୍ତି ଜଣେ ଏପରି ବ୍ୟକ୍ତି, ଯିଏକି ଭୁବନେଶ୍ୱରର ନାଁ ରୋଶନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥାନ୍ତି। ସେ ଫେସବୁକ୍ କଥା କୁହାଯାଉ, ୟୁଟ୍ୟୁବ୍ କଥା କୁହାଯାଉ କିମ୍ବା ଅନ୍ୟ କିଛି ସୋସିଆଲ ମିଡ଼ିଆ କଥା କୁହାଯାଉ, ବ୍ୟବହାର କରିଥାନ୍ତି। କିନ୍ତୁ ଏଇ ଖବର ତାଙ୍କୁ କେତେ ବାଧିଛି ବା କଷ୍ଟ ଦେଇଛି ଆଉ ଏଇ ଖବର ଭୁବନେଶ୍ୱରକୁ କେତେ ଖ୍ୟାତି ଦେଇଛି, ଆଲୋଚନା କରିବା ତାଙ୍କ ସହିତ। ମାନସ ସାର୍, ଆପଣ ଅନେକ ସମୟ ଆମେ ଦେଖିଛୁ, ଅନେକ ଭିଡ଼ିଓ ପୋଷ୍ଟ କରିଥାନ୍ତି ଫେସବୁକ୍ରେ ଏବଂ ଫେସବୁକ୍ ପେଜ୍ ମଧ୍ୟ କରିଛନ୍ତି ଭୁବନେଶ୍ୱରର ଡେଭଲପମେଣ୍ଟ ନେଇକି। କିନ୍ତୁ ଏପରି ଗୋଟେ ଖବର କେତେ ଡେଭଲପମେଣ୍ଟର ଆଶା ଦେଉଛି?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ବିଷୟବସ୍ତୁ ଆପଣ ଆଜି ପଚାରୁଛନ୍ତି, ତା ବିଗତ କିଛି ଦିନ ହେଲା ମିଡ଼ିଆ ଆଉ ମିଡ଼ିଆରେ ଯେଉଁମାନେ ହାଇପ୍ ହେଉଛନ୍ତି, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି। ମାନେ ଆଗରୁ ମିଡ଼ିଆ ଆଉ କଣ୍ଟେଣ୍ଟ ଭିତରେ ଦ୍ୱନ୍ଦ୍ୱ ହେଉଥିଲା, କିନ୍ତୁ ଏବେ କଣ୍ଟେଣ୍ଟକୁ ନେଇକି ମିଡ଼ିଆ ଆଉ ଜନତା ଭିତରେ ଗୋଟେ ଦ୍ୱନ୍ଦ୍ୱର ସୃଷ୍ଟି ହେଇଛି। ତ ଦେଖନ୍ତୁ, ଦୁଇ ପଟ ପକ୍ଷ ଯଦି ଆପଣ ଦେଖିବେ, ବର୍ତ୍ତମାନ କିଛିଟା ଜିନିଷ ପେନ୍ ଆଣ୍ଡ ପେପରରେ ଦେଖାଯାଏ, କିଛିଟା ଜିନିଷ ଗୋଟେ ଏଥିକ୍ ଦୃଷ୍ଟିରୁ ଦେଖାଯାଏ। ଯେଉଁଟା ଏଥିକ୍ରେ ଦେଖାଯାଏ, ସେଇଟା ପେନ୍ ଆଣ୍ଡ ପେପରରେ ନଥାଏ। ହଁ, ବାଇ ଡିଫଲ୍ଟ ଯଦି ବା ଏଥିକ୍ସ ଦୃଷ୍ଟିରୁ ଦେଖିବା, ବର୍ତ୍ତମାନ ଆଗରୁ ଯେଉଁଟା ଜର୍ଣ୍ଣାଲିଜିମ୍ର ଯେଉଁଟା ଗୋଟେ ଏଥିକ୍ସ କୁହାଯାଉଥିଲା, କାରଣ ଦେଖନ୍ତୁ, ଆପଣମାନେ ବି ଜାଣିଥିବେ, ଯେତେବେଳେ ଗୋଟେ ନ୍ୟୁଜ୍ର ଆସେ, ଆପଣ ଯେତେବେଳେ ଗୋଟେ ନ୍ୟୁଜ୍ର ବୁଲେଟିନ୍ ଚଲାନ୍ତି, ଗୋଟେ ତାର ସିକ୍ୱେନ୍ସ ଥାଏ। ଆଗ ଆପଣ କେଉଁ ନ୍ୟାସନାଲ୍ ଇଣ୍ଟରେଷ୍ଟ ନ୍ୟୁଜ୍କୁ ଚଲେଇବେ, ତାପରେ ଷ୍ଟେଟ୍ ଇଣ୍ଟରେଷ୍ଟ ନ୍ୟୁଜ୍କୁ ଚଲେଇବେ ଏବଂ ସବୁଠୁ ଲାଷ୍ଟକୁ ଆସେ ଆମର ଆସୁଥିଲା ସ୍ପୋର୍ଟସ୍, ତାପରେ ସ୍ପୋର୍ଟସ୍ ପରେ ଏଣ୍ଟରଟେନମେଣ୍ଟ ଆସେ। ମାନେ ଆଗରୁ ବି ଏଇ ଟାଇପ୍ର ନ୍ୟୁଜ୍ ବହୁତ ଗୁଡ଼ିଏ ଆସୁଥିଲା, ଆପଣ ସମସ୍ତେ ଅବଗତ ଥିବେ। କିନ୍ତୁ ତାର ଗୋଟେ ଥାଏ, ତାକୁ କେମିତି ପ୍ୟାକେଜ୍ କରାଯିବ ବା ତାକୁ ଏଭିଓରେ ଯିବ ବା ତାକୁ ଛୋଟ ଷ୍ଟୋରି କରାଯିବ। କିନ୍ତୁ ଆଗରୁ ଯେଉଁ ଷ୍ଟୋରି ଗୁଡ଼ାକୁ ବହୁତ ମାନେ ଲେସ୍ ଇମ୍ପୋର୍ଟାନ୍ସ, ମାନେ କ'ଣ, ଯେଉଁଟା ସ୍ପୋର୍ଟସ୍ ପରେ ତାର ପାଳି ପଡ଼ୁଥିଲା, ତାକୁ ୱାନ୍ ବାଇଟ୍ରେ ସାରି ଦିଆଯାଉଥିଲା। ବର୍ତ୍ତମାନ ସେ ଜିନିଷ ଗୁଡ଼ିକୁ ଆକ୍ଚୁଆଲି ବହୁତ ମୁଖ୍ୟ ଭାବରେ ଦିଆଯାଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆସୁଛି ଗୋଟେ କଥା ଭ୍ୟୁ। କାଲି କିଛିଟା ଜନ ଗଣମାଧ୍ୟମରେ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁଲି, କିଛିଟା ଯୁକ୍ତି ମଧ୍ୟ ଗଣମାଧ୍ୟମ ତରଫରୁ ଏ ଟାଇପ୍ର କରାଗଲା ଯେ ଫେସବୁକ୍ ପୋଷ୍ଟରେ କି ଯେ ଆମର ଯେଉଁ ସାଲାରୀଟା ଆସୁଛି, ଆମେ ଯେଉଁ ବିଜ୍ଞାପନରୁ କିଛିଟା ସାଲାରୀ ପାଉଛୁ, କିଛିଟା ପାଉଛୁ, ସେଇଟା ଆମର ଭ୍ୟୁ ଦ୍ୱାରା କାଉଣ୍ଟ ହେଉଛି ଏବଂ ଏ ଦ୍ୱାରା ଆମର ଭ୍ୟୁ। ତାହେଲେ ଏଇ ଯଦି ଯୁକ୍ତି ବାଢ଼ିବେ, ତାହେଲେ ଏଇ ଯୁକ୍ତିରେ ପେନ୍ ଆଣ୍ଡ ପେପର ଆସିଗଲା। ଏଠି ତ ଜନତା ତାହେଲେ କିଛି କହିପାରିବେନି, କାରଣ ଆପଣ ଯଦି ଗୋଟେ ପେଜ୍ କରିଛନ୍ତି, ଓଟିଭି ହଉ, କନକ ଟିଭି ହଉ, ଯେକୌଣସି ଗଣମାଧ୍ୟମ, ସେଇଟା ତାଙ୍କ ପର୍ସନାଲ ପେଜ୍। ସେଇଟା ସିଏ ଯଦି ଯୁକ୍ତି ବାଢ଼ିବେ ଯେ ଆମ ପେଜ୍ ଆମେ କିଛି ବି ପୋଷ୍ଟ କରିବୁ, ସେଇଟା ତ ଲୋକ ଦେଖିବେ ହିଁ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କାଲି ଆପଣ ନିଜ ଆପଣଙ୍କର ଷ୍ଟୋରି ମୁଁ ଆଜି ସକାଳେ ଗୋଟେ ଦେଖୁଥିଲି, ଗୋଟେ ଆପଣ କମନ୍ ସେ ଡକ୍ଟର ଇସ୍ୟୁ ଉପରେ କରିଛନ୍ତି, ତାର ଭ୍ୟୁ ଏପର୍ଯ୍ୟନ୍ତ ଯାଇଛି, ହେଇଗଲାଣି 20 ଘଣ୍ଟା ହେଲା, 4500 ଭ୍ୟୁ ଯାଇଛି, ଦୁଇଟି କମେଣ୍ଟ ଯାଇଛି ତା ଦେହରେ। କିନ୍ତୁ ଆପଣ ଯଦି ସେ ଷ୍ଟୋରି ବର୍ତ୍ତମାନ ଗୋଟେ ଅନନେସେସରି ଟପିକ୍ ଉପରେ କରୁଛନ୍ତି, ନିଶ୍ଚୟ ଓଭିୟସଲି ତାର ଆପଣଙ୍କର 2 ଘଣ୍ଟାରେ, 4 ଘଣ୍ଟାରେ, 5 ଘଣ୍ଟାରେ ମିଲିୟନ୍ସ ଭ୍ୟୁ ପଳାଉଛି। ମୁଁ ପିଲାମାନଙ୍କ ଷ୍ଟାଟସ୍ ବି ଦେଖୁଛି, ପିଲା ୟୁଟ୍ୟୁବରେ ବି ଫେସବୁକ୍ରେ ପେଷ୍ଟ କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଜନତାର ଭୁଲ କିଛି ନାହିଁ। ଜନତାର ଭୁଲ କ'ଣ? ଜନତାଙ୍କ ସବୁ ଜନତା ପାଖରେ ଗୋଟେ ଗୋଟେ ମୋବାଇଲ ଅଛି। ଯଦି 120 କୋଟି ମୋବାଇଲରେ, ବୁଝିଲେ, ଆପଣ ଯଦି 120 କୋଟି ଭ୍ୟୁ ଗୋଟେ ଥରେ ପାଉଛନ୍ତି, ତାହେଲେ ଆପଣ ଗୋଟେ ସହମତ ହେଇପାରିବେ ଯେ ହଁ, ଗୋଟା 120 କୋଟି ଲୋକ ଗୋଟାଏ ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ବୁଝିଲେ। ଓଭିୟସଲି ସବୁବେଳେ ଯୁଗ ଯୁଗରେ ଆମେ ପିଲାମାନଙ୍କୁ ବି କହୁଛେ ଯେ ଓଭିୟସଲି ଭଲ ଜିନିଷଟା ଆକ୍ସେପ୍ଟ କରିବା ପାଇଁ ଟିକେ ଲେଟ୍ ଲାଗେ, ଖରାପ ଜିନିଷଟା ଆକ୍ସେପ୍ଟ କରିବା ପାଇଁ ବହୁତ ଶୀଘ୍ର ଲାଗେ। କିନ୍ତୁ ଯାହାର ଇଫେକ୍ଟ ଆମେ ଆଗରୁ ମଧ୍ୟ କହୁ, ସେଇ ଜିନିଷଟା ସେ ଡିଟୋ ସେଇ ଟାଇପ୍ର ଅଛି, ଆଉ କିଛି ନାହିଁ। ଦେଖନ୍ତୁ, ଓଭିୟସଲି ଲୋକଙ୍କୁ ଯଦି ନଗ୍ନତା ଦେଖାଯିବ, ଲୋକ ନଗ୍ନତାକୁ ବି ଦେଖିବେ। କିନ୍ତୁ ଓଭିୟସଲି ସେଇ ଲୋକ ଦେଖୁଥିବେ ଫେସବୁକ୍ରେ ନଗ୍ନତାକୁ ଇଣ୍ଟରେଷ୍ଟିଂ, ସିଏ 10-15 ଭ୍ୟୁ କରେଇବେନି ସାଙ୍ଗମାନଙ୍କୁ ଦେଖି, ସେଇ ଲୋକ ପୁଣି ପୋଷ୍ଟ କରୁଥିବେ ଯେ ଆପଣ କାହିଁକି ଏ ଜିନିଷଟାକୁ ଦେଖାଉଛନ୍ତି। କିନ୍ତୁ ପରସ୍ପରର ଦୋଷ ଅଛି, କିନ୍ତୁ ଜିନିଷ ହେଲା ଯେମିତି ଲୋକ ବହୁତ ପ୍ରକାର ମିଳିବେ, କିନ୍ତୁ ମିଡ଼ିଆ ନିଜ ଏଥିକ୍ସ ଆଉ ରୁଲ୍ରେ ରହିବା ଉଚିତ। କାରଣ ଦେଖନ୍ତୁ, ମିଡ଼ିଆ ଯେଉଁ ଜିନିଷକୁ ଦେଖାଉଛି, ସେଠି 15 ପ୍ରକାର ଲୋକ ଅଛନ୍ତି, ଭଲ ଲୋକ ଦେଖୁଛନ୍ତି, ଖରାପ ଲୋକ ଦେଖୁଛନ୍ତି, ସବୁ ଲୋକ ଦେଖୁଛନ୍ତି। କିନ୍ତୁ ମିଡ଼ିଆ ଯଦି ତାଙ୍କ ସହିତ କମ୍ପିଟ୍ କରିକି ନାହିଁ, ଆମେ ଭଲ ଲୋକଙ୍କୁ ଭଲ ଜିନିଷ ଦେଖିବା, ଖରାପ ଲୋକଙ୍କୁ ଖରାପ ଜିନିଷ, ସେମିତି ଯଦି ହେବ, ତାହେଲେ ଓଭିୟସଲି ତ ଏଠି କଣ୍ଟେଣ୍ଟ ଉପରେ କୋଶ୍ଚିନ୍ ଆସିବ ହିଁ ଆସିବ।
ଆଉ ଗୋଟେ କଥା, ମୁଁ ଯେଉଁ କ୍ୱେଶ୍ଚନ୍ ପଚାରିଥିଲି ଆପଣଙ୍କୁ, ଆପଣ ଯେଉଁ ମୋଟୋ ନେଇକି ଗୋଟେ ପେଜ୍ ଆରମ୍ଭ କରିଥିଲେ ଯେ ଭୁବନେଶ୍ୱରର ପ୍ରଚାର ପ୍ରସାର, ଭୁବନେଶ୍ୱରର ପ୍ରତିଟି କୋଣ ଅନୁକୋଣର ପ୍ରଚାର ପ୍ରସାର, ଏଇ ଦିଗ, ଏଇ ଯେଉଁ ଘଟଣା ଘଟିଲା, କେତେ ପ୍ରଭାବ ପକାଉଛି ସେ ଦିଗ?
ନିଶ୍ଚୟ, ଦେଖନ୍ତୁ, ଅନେକ।
ଆପଣ ନାହିଁ, ଆପଣଙ୍କ ପରିକା ଅନେକ
ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଏଠି କହିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ତ ମିଡ଼ିଆରେ ଅଛନ୍ତି। ବର୍ତ୍ତମାନ ବାବୁସାନ ଘରକୁ ଆପଣ ନିଶ୍ଚୟ କେତେ ଦିନ ହେଲା ଯାଇକି ଆପଣ ଫଟୋରେ ବି ଦେଖୁଥିବେ, ଡେରା ନିଶ୍ଚୟ ମିଡ଼ିଆ ଲଗେଇକି ଦିନ ନାହିଁ ରାତି ନାହିଁ ଅପେକ୍ଷା କରିଛନ୍ତି। କିନ୍ତୁ ଆପଣ ନିଜେ କହିବେ, ବର୍ତ୍ତମାନ ବାବୁସାନକୁ ଯିବା ବାଟରେ ଯଦି ସେ 1 କିଲୋମିଟର ରେଡ଼ିୟସକୁ ଆମେ ଧରିବା, ସେ 1 କିଲୋମିଟର ରେଡ଼ିୟସ୍ ଭିତରେ କେତେଟା ଖାଲରେ କେତେଟା ଢିପ ଅଛି, ରାସ୍ତାରେ କେତେଟା ଖାଲ ଅଛି, କେତେଟା ଢିପ ଅଛି, କେଉଁଠି ଟ୍ରାନ୍ସଫର୍ମର ଠିକ୍ ହେଇଛି, କେଉଁଠି କି କେଉଁଠି ଅଲଗା ଲୋକର ସମସ୍ୟା ଅଛି, କ'ଣ ଏ ସମସ୍ୟା।
କ'ଣ ଦେଖାଯାଉନି ଜନତାକୁ? ସେ ଡେଲି ଯାଉଥିବେ, ସେ ଡେଲି ସେ ରୋଡ଼ରେ ମାନେ ସେଇ ମିଡ଼ିଆ ଗାଡ଼ିରେ ବି ସେ ହଇରାଣ ହେଇକି ଯାଉଥିବେ, କିନ୍ତୁ ତାଙ୍କର ଫୋକସ୍ ଅଛି ଯେଉଁ ଷ୍ଟୋରିରେ ଲୋକ ଇଣ୍ଟରେଷ୍ଟ ଆସିବେ। ବର୍ତ୍ତମାନ ଦେଖନ୍ତୁ, ଆଗରୁ କେତେ ଷ୍ଟୋରି ଆସୁଥିଲା ଯେ ମିଡ଼ିଆ ପ୍ରଭାବରେ ଆଜି ଏଇଆ ହେଇଛି। ଗୋଟେ ଲୋକକୁ ଆପଣ ବର୍ତ୍ତମାନ ଆଜି ବି ଯଦି ମୁଁ କହୁଛି, 6 ନମ୍ବର ହସ୍ପିଟାଲରେ ଯାଇକି ଯଦି ଆପଣ 6 ଘଣ୍ଟା ଠିଆ ହେବେ, ଆପଣଙ୍କୁ 6ଟା ଷ୍ଟୋରି ମିଳିବ। ଯଦି ଆପଣ ପୋଲିସ ଷ୍ଟେସନ ଆଗରେ 6ଟା ଠିଆ ହେବେ, 6ଟା ଷ୍ଟୋରି ମିଳିବ ଆପଣଙ୍କୁ। କିନ୍ତୁ ଜିନିଷ ହେଲା ଦେଖନ୍ତୁ, ପୋଲିସ ଷ୍ଟେସନରେ ସବୁ ଦିନ କ୍ରାଇମ୍ ରିପୋର୍ଟର ଯାଆନ୍ତି, କିନ୍ତୁ ଗୋଟିଏ କେସ୍କୁ ନେଇକି ସେ ଏତେ ଟୁଙ୍ଗୁରୁ ଭୋଳ କେସ୍ କଥା ଦେଖନ୍ତୁ, ଗୋଟେ ମାସ ଚାଲିଲା, ଓକେ। କିନ୍ତୁ କେଉଁ ଗୋଟେ କେସ୍କୁ ଯଦି ଗୋଟେ ଗରିବ ଲୋକ ତାର ଇନସାଫ ନ ପାଉଛି, କି କେଉଁ ମିଡ଼ିଆ ତାକୁ ଭିଡ଼ି ଭିଡ଼ି ଏତେ ଷ୍ଟୋରି କରୁଛି ନା ନାଇଁ, ଗୋଟେ ଷ୍ଟୋରି ଯଦି 5000 ଭିଉ ଯାଉନି, ନାଇଁ ଚାଲ ନେକ୍ସଟ ଭ୍ୟୁ, ନେକ୍ସଟ ଷ୍ଟୋରି କର। ତ ଏଇ ଟାଇପ୍ର ଟ୍ରେଣ୍ଡ ଚାଲିଛି। ତ ଏବେ କାହାକୁ ଦୋଷ ଦିଆଯାଇପାରିବ? ବର୍ତ୍ତମାନ ଓଭିୟସଲି ଜନତା ଦୋଷ ଦେଉଛି ମିଡ଼ିଆକୁ, ମିଡ଼ିଆ ଦୋଷ ଦେଉଛି ଜନତାକୁ। ଦେଖନ୍ତୁ, ଏଇଠି କେହି କାହାର ଦୋଷ ନାହାନ୍ତି। ନିଜ ନିଜର ଟେଷ୍ଟ ବଦଳେଇଲେ ଓଭିୟସଲି ସବୁ କିଛି ବଦଳିବ, ବୁଝିଲେ? ଆଉ ଏମିତିରେ କ'ଣ ହେଉଛି, ଆଗରୁ ଯେଉଁ ଭଲ ଷ୍ଟୋରି କେତେଟା ଆସୁଥିଲା, ଦେଖନ୍ତୁ, ଆଗରୁ ବହୁତ ବଡ଼ ବଡ଼ ମିଡ଼ିଆ ଫୋକସ୍ କରୁଥିଲେ। ସପୋଜ ଗୋଟେ ଜାଗାରେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ କ୍ରାଇସିସ୍ ଚାଲିଛି, ଯେପର୍ଯ୍ୟନ୍ତ ଅନ୍ଟିଲ୍ ଅନଲେସ୍ ଗଭର୍ଣ୍ଣମେଣ୍ଟ ସେଇ ଜିନିଷଟାକୁ ସର୍ଟ ଆଉଟ୍ କରୁଛି ବା କାହାର ବି ଭୁଲ ଅଛି ଯଦି ହାୟର ଅଥରିଟି ତାକୁ ସର୍ଟ ଆଉଟ୍ କରୁନାହାନ୍ତି, ସେ ଜିନିଷରେ ଦେଖନ୍ତୁ, ଆଗରୁ ନ୍ୟୁଜ୍ 7 ଯେତେବେଳେ କୌଣସି ବାବାଙ୍କର ଗୋଟେ ଖୋଲତାଡ଼ କରିଥିଲେ, ଆପଣ ଜାଣିଥିବେ, ସେସବୁ ଛୋଟ ଛୋଟ ଜିନିଷରେ କ'ଣ ଯଦି ଫୋକସ୍ କରାଯାଏ, ଲୋକମାନଙ୍କର ଇଣ୍ଟରେଷ୍ଟ ତା ଭିତରେ ଥାଏ, କାରଣ ସେଠି ଲୋକମାନେ ପ୍ରଭାବିତ ହୁଅନ୍ତି। ଏଇଠି ଦେଖନ୍ତୁ, କାହା ଘରେ ଝଗଡ଼ା ହେଉନି, ସିଏ ଗୋଟେ ସେଦିନ ଆସିଲା ରୋଡ଼ ଉପରେ ବାଇ ଭୁଲ ଯାହାର ବି ଥାଉ। ଦେଖନ୍ତୁ, ଆମ ଘର ବର୍ତ୍ତମାନ ଯଦି ଭୁଲ ଅଛି, 15ଟା ଲୋକ ଘର ଯଦି ଆଲୋଚନା ହେଉଛି, ସେଇଟା ଆମକୁ ଭଲ ଲାଗୁଛି କି? ସେଇଟା ଆମକୁ ବି ଭଲ ଲାଗୁନି ସିମ୍ପଲି। ତା ମାନେ କ'ଣ ସେମାନେ ସେଲିବ୍ରିଟି ହେବାଟା ତାଙ୍କର ଭୁଲ ନା ସେମାନେ ଆକ୍ଟିଂ କରିକି ଆମ ପାଇଁ 5ଟା 10ଟା ଫିଲ୍ମ ପରିବେଷଣ କରିବା ତାଙ୍କ ଭୁଲ? ଝଗଡ଼ା ସମସ୍ତଙ୍କ ଘର ହେଉଛି। ଯେମିତି ଆମ ଘର ଝଗଡ଼ା 15ଟା ଘରେ ଯେମିତି ଆଲୋଚନା ହେଲେ ଆମକୁ ଭଲ ଲାଗେନା, ସେମିତି ତାଙ୍କ ଘର ଝଗଡ଼ାଟା ଯଦି 15ଟା ଘରେ ଆଲୋଚନା ହେବ, ସେଇଟା ତାଙ୍କୁ ଭଲ ଲାଗିବ କି? ସେଇଟା ଆମକୁ ବି ଚିନ୍ତା କରିବାର ଅଛି। ଲୋକଙ୍କୁ ଓଭିୟସଲି ଆମେ ଘରେ ଦାଣ୍ଡରେ ଝଗଡ଼ା ହେଇଗଲେ ଲୋକମାନେ ବାଲକୁନି ଠିଆ ହେଇକି ଦେଖନ୍ତିନି? ଓଭିୟସଲି ମଜା ନିଅନ୍ତି। ଓକେ, ଜିନିଷ ହେଉଛି ସେୟା, ଆପଣମାନେ ମିଡ଼ିଆ ମାନେ ସେଇଟାକୁ ଦେଖାଉଛନ୍ତି, ଲୋକମାନେ ମଧ୍ୟ ଦେଖିକି ଏନ୍ଜୟ ନେଉଛନ୍ତି। ତ ଲୋକମାନେ କାହିଁ ଦେଖୁଛନ୍ତି କୋଶ୍ଚିନ୍ କଲେ ତାର ଆନ୍ସର ମୋ ପାଖେ ନାହିଁ କି ମିଡ଼ିଆ କୌଣସି ଜନତା ପାଖେ ବି ପାଇବେ ନାହିଁ।
ତ ଏଠି କ'ଣ କହିବେ, ତାଙ୍କ ପରିବାର ଲୋକଙ୍କ ଷ୍ଟେପ୍ କ'ଣ ହେବା ଦରକାର, ଆଉ ସାଧାରଣ ଲୋକଙ୍କ କଥା କୁହାଯାଉ, ମିଡ଼ିଆ ପର୍ସନଙ୍କ କଥା କୁହାଯାଉ, କ'ଣ ରହିବା ଦରକାର କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ମୁଁ ଏଇଠି ତିନି ଜଣଙ୍କୁ ରିକ୍ୱେଷ୍ଟ କରିବି। ପ୍ରଥମ ଜିନିଷ ହେଲା, ଜନତାକୁ ଆମେ କୌଣସି ରିକ୍ୱେଷ୍ଟ କରିପାରିବାନି, କାରଣ ଜନତା ହେଉଛନ୍ତି ପାଣି ପରୀକ୍ଷା। ଗୋଟେ ନୁହଁ, ଦୁଇଟା ନୁହଁ, ଆପଣଙ୍କ ଆଗରେ କୋଟି କୋଟି ଜନତା ଅଛି, ଆପଣ କେତେ ଜନତାକୁ ରିକ୍ୱେଷ୍ଟ କରିବେ? ବଟ୍ ମିଡ଼ିଆକୁ ଏବଂ ଆମ ଯେଉଁ କନସର୍ନ ପର୍ସନକୁ ଆମେ ରିକ୍ୱେଷ୍ଟ କରିବି। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ତାଙ୍କ ପରିବାର ସ୍ଥିତିକୁ ଯଦି ବର୍ତ୍ତମାନ ଏଇଠି ମିଡ଼ିଆ ଯଦି କୋଶ୍ଚିନ୍ କରିବେ, ଆମେ ତ ଯାଉଛୁ ତାଙ୍କ ଘରକୁ, ବାଇଟ୍ ନେଉଛୁ, ସେମାନେ କିଛି କହୁନାହାନ୍ତି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ଆପଣମାନେ ଗୋଟେ ଅପୋଜିଟ୍ ଜିନିଷ ଦେଖନ୍ତୁ, ଆଗରୁ ବି ବହୁତ ଜିନିଷ କେସ୍ ଆସିଛି, ଯେଉଁମାନେ ଯେତେବେଳେ ଇରିଟେଟ୍ ହେଇକି ମିଡ଼ିଆକୁ ଅପୋଜ କରିଛନ୍ତି, ସେଇଟା ବି ତାଙ୍କ ପାଇଁ ଗୋଟେ ଷ୍ଟୋରି ହେଇଯାଇଛି, ଆଜି ମିଡ଼ିଆକୁ ଏଇ ଟାଇପ୍ର ବ୍ୟବହାର କରାଗଲା। ତେଣୁକରି ସେମାନେ ବି ଡରରେ କିଛି ହାଇ ଭଏସ୍ ରେଜ୍ କରିପାରୁନାହାନ୍ତି। କିନ୍ତୁ ଓଭିୟସଲି ଆପଣ ନିଜେ ବି ଜାଣନ୍ତୁ, ଆପଣ ଯଦି ତାଙ୍କ ଜାଗାରେ ଥାନ୍ତେ, ଆପଣ ଚାହାନ୍ତେ କି ଆପଣଙ୍କର ଘର କଳିଟା ଆଜି ସମଗ୍ର ଓଡ଼ିଶାରେ ବା ସମଗ୍ର ଜନସମା ଆଗରେ ଆଲୋଚନା ହଉ? ତ ପ୍ରଥମ ଜିନିଷ ହେଲା ଏଇଟା। ଦ୍ୱିତୀୟ ଜିନିଷ ଦେଖନ୍ତୁ, ମିଡ଼ିଆରେ ଏଇଟା କିଛି ବଡ଼ କଥା ନୁହଁ, ଆଗରୁ ବି ଏସବୁ ଜିନିଷ ହେଉଥିଲା। କିନ୍ତୁ ଯେଉଁ ଜିନିଷର ଭ୍ୟାଲ୍ୟୁକୁ ଆମେ ଯେତିକି ଦେବା, ମୁଁ ଯେମିତି କହିଲି, ଆଗରୁ ବି ଏ ଆଲୋଚନା ହେଉଥିଲା, ଆଗରୁ ବି ଏ ଜିନିଷ ଗୁଡ଼ା ଆସେ ବାହାରକୁ, ଏଇ ଜିନିଷ ନ୍ୟୁଜ୍ ଆସେ, କିନ୍ତୁ ତାର ଗୋଟେ ସମୟ ଥାଏ, ଏଇ ଟାଇପ୍ର ଷ୍ଟୋରି ହେବ, ଏତିକି ସମୟ ଯିବ, ଏଇ ତାର ପ୍ରାଧାନ୍ୟ ଏତିକି, ବାସ୍ ସେତିକି ସଇଲା। ବଟ୍ ତା ଜିନିଷକୁ ଏତେ ଲେନ୍ଦି ଘୋଷାଡ଼ିବା ମାନେ ଲୋକ ଦେଖୁଛନ୍ତି ଅର୍ଥାତ୍ ସେଇ ଜିନିଷ ନୁହଁ, ସେଇ ଜିନିଷକୁ ଆମେ ଲେନ୍ଦି ଘୋଷାଡ଼ିବା, ଆମର ବି କିଛିଟା ରେସ୍ପନ୍ସିବିଲିଟି ଅଛି। କାରଣ ମିଡ଼ିଆର ପ୍ରଭାବରେ ବହୁତ କିଛି ମାନେ ହିଷ୍ଟ୍ରି ଅଛି, ବହୁତ କିଛି ଜିନିଷ ପରିବର୍ତ୍ତନ ହେଇଛି, ବହୁତ ଜନହିତର କାର୍ଯ୍ୟ କେବଳ ମିଡ଼ିଆ ପ୍ରଭାବରେ ହେଇଛି। ବର୍ତ୍ତମାନ ଯଦି ସେଇ ଜିନିଷକୁ ଆମେ ଦେଖିଲେ ଇଜିଲି ଯଦି ସେଇ ଜିନିଷଟା ଆମେ ପାଇଯାଉଛେ, ମିଡ଼ିଆ ଦେଖୁଛି କ'ଣ ମୁଁ ସେଇ ଜିନିଷଟାରେ ଏତେ ପରିଶ୍ରମ କରି କରି ରିସ୍କ ନେଇକି ଏତେ ମୋର ଭ୍ୟୁ ଆସୁଛି, କିନ୍ତୁ ଏଇଠି ତ ଛୋଟ ଜିନିଷ, ଏଇଠି ଜଷ୍ଟ ଏଇ ଜିନିଷଟା ଚଲେଇଦେଲେ ଭ୍ୟୁ ଆସୁଛି। ତ ଆମେ ସେଇ ଟାଇପ୍ର ଯଦି ମେଣ୍ଟାଲିଟି ଚେଞ୍ଜ କରି ଆମେ ପୁଣି ମେନ୍ ଫୋକସ୍କୁ ଆସିବା, ତାହେଲେ ସମସ୍ତଙ୍କ ପାଇଁ ବେଟର୍ ରହିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି। ପ୍ରଭାବ ତାଙ୍କ ପରିବାରଠୁ ଆରମ୍ଭ କରି, ମିଡ଼ିଆଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଖ ସମସ୍ତେ ପ୍ରଭାବିତ ଅଛନ୍ତି। ତ କେଉଁଠି ନା କେଉଁଠି ସମସ୍ତଙ୍କ ତ୍ରୁଟି ଦୋଷ ରହିଛି। ତ ଆଗାମୀ ସମୟରେ ନିଜ ନିଜର ଦୋଷ ତ୍ରୁଟି ଆଉ ତାଙ୍କ ପରିବାରର ସମାଧାନ ଯଦି ଆପୋଷ ବୁଝାମଣା ଭିତରେ ହେଇଯାଏ, ହୁଏତ ସମସ୍ତଙ୍କ ପାଇଁ ଏହା ହିତକର ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।